ଗତ 24 ଘଣ୍ଟାରେ ରାଜ୍ୟରେ 3913 ନୂଆ ପଜିଟିଭ୍। ଆଜି ବି ଖୋର୍ଦ୍ଧା ସର୍ବାଧିକ। ଆସିଲା 556 ନୂଆ କେସ୍, ଗଲା 10 ଜୀବନ। ଦେଶରେ 94,372 ନୂଆ କରୋନା ଆକ୍ରାନ୍ତ, 1114 ମୃତ। କରୋନାରୁ ଆରୋଗ୍ୟଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍। କେମିତି ରହିବେ ନିରାପଦ, କ'ଣ ଖାଇବେ ଦିଆଯାଇଛି ପରାମର୍ଶ। ଯୋଗ ପ୍ରାଣାୟାମ ସହିତ ଆୟୁଷ ଔଷଧ, ଗରମ ପାଣି, ଚ୍ୟବନପ୍ରାଶ ଖାଇବାକୁ ଟିପ୍ସ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କୁ ରିପୋର୍ଟ ଦାଖଲ ପାଇଁ ଅଧିକ ସମୟ ମାଗିଲା କମିଶନରେଟ୍ ପୋଲିସ। ଏଣେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ଓଟିଭିର ଦୁଇ କର୍ମଚାରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଗର୍ଲଫ୍ରେଣ୍ଡ ରିୟା ଏବଂ ସୌଭିକକୁ ଯୋଗାଉଥିବା ଡ୍ରଗ୍ସ ପେଡଲର ଗିରଫ। ଖୁବ୍ ଶୀଘ୍ର ବଡ଼ ଗ୍ୟାଙ୍ଗର ହେବ ପର୍ଦ୍ଦାଫାଶ। ଏପଟେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଆଜି ଭେଟିବେ କଙ୍ଗନା। ଏବଂ ଲଘୁଚାପ ପରେ ଲଘୁଚାପ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲୋ ପ୍ରେସର। ପାଣିପାଗ କେନ୍ଦ୍ରର ସୂଚନା, ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ପରେ କମିବ ବର୍ଷା ପରିମାଣ।